ଦେଖେଇପାରେ। ଆଉ ତ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ନିହାତି ଆବଶ୍ୟକ। So I request, please, please, please help me. Finally ଆମେ ଆସି ପହଞ୍ଚି ଯାଇଛୁ ଦେବରକୁଣ୍ଡ ମେଳାରେ। ତ ଦେବରକୁଣ୍ଡ ଦେଖିପାରୁଥିବେ, ଇଏ ହେଉଛି ସେଇ ଜାଗା ଯେଉଁଠି ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଆସିଲା ବେଳେ ଏଇ ଜାଗାରେ ଆସି ପହଞ୍ଚିଥିଲେ। ଆଉ ଏଇ ଜାଗାରେ ଦେଖିପାରୁଥିବେ, ଇଏ ହେଉଛି ଶ୍ରୀରାମ ମନ୍ଦିର। ବହୁତ ସୁନ୍ଦର ଭାବରେ ଏ ମନ୍ଦିର ନିର୍ମାଣ କରାହେଇଛି। ଦେଖିବେ, ସେବେଠୁ ମନ୍ଦିରର ପୂଜା ଚାଲିଛି। ଆଉ ଏଠି ବହୁତ ବଡ଼ ମେଳା ହୁଏ, ଯେଉଁଟାକି ଦେବରକୁଣ୍ଡ ମେଳା। ତ ଯେହେତୁ କାଲି ଶ୍ରୀରାମ ନବମୀ, ତ ସେଥିପାଇଁ ମୁଁ ଭାବିଲି ଯାଉଛି ଟିକେ ମନ୍ଦିର ଦର୍ଶନ କରି ଆସିବି, ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର। ତ ବହୁତ ସୁନ୍ଦର ଭାବରେ ଏଇଟା ହେଉଛି ଭଦ୍ରକର ଗୋଟେ କାଉପୁର ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ଏଇ ମନ୍ଦିରଟା ନିର୍ମାଣ କରାହେଇଛି। ବହୁତ ଜାଗା ବହୁତ ସୁନ୍ଦର ଭାବରେ। ଆଉ ଯେଉଁଠି 14 ବର୍ଷ ବନବାସ ଆସିଥିଲେ ଶ୍ରୀରାମଚନ୍ଦ୍ର, ତ ଦେଖିପାରୁଥିବେ ସେ କୁଣ୍ଡକୁ ଦୂରରୁ ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଯେଉଁ କୁଣ୍ଡଟା, ସେଇ କୁଣ୍ଡରେ ଲକ୍ଷ୍ମଣ ତୀର ମାରିଥିଲେ ସୀତାମା ଗାଧିବେ ବୋଲି। ତ ସେ କୁଣ୍ଡ ପାଖକୁ ମୁଁ ଆପଣମାନଙ୍କୁ ନେଇଯାଉଛି। ତ ଚାଲନ୍ତୁ ଦେଖିବା ସେ କୁଣ୍ଡ ପାଖକୁ। ତ ଏଇ କୁଣ୍ଡରେ ମାନେ ସୀତାମାଙ୍କ କୁଣ୍ଡ ନା?
କେତେ ଖାଲ ଢାଳ?
ଏଠି ଲକ୍ଷ୍ମଣ ତୀର ମାରିକି ପାଣି ବାହାର କରିଥିଲେ। ତ ଏଇଠି ହେଉଛି, ଏଇଟା ହେଉଛି ସୀତାମାଙ୍କ କୁଣ୍ଡ। ଏଠି ସୀତାମା ଗାଧେଇଥିଲେ, ସ୍ନାନ କରିଥିଲେ ନା, ବହୁତ ସୁନ୍ଦର ଭାବରେ। ଏଠି ସବୁ ଲିଙ୍ଗ ଥିଲା ଯୋଉ ସବୁ ଇଏ ହେଇଗଲାଣି ନା? ଏଇ ତ ନା ମହାଦେବଙ୍କ ଲିଙ୍ଗ ଏଠି। ଆଉ ଏଇ ଗୋଟେ ନା ଆଉ କ'ଣ? ଏଇଠି ସବୁ ଲିଙ୍ଗ ଥିଲା ସବୁ।
ଫଟୋ ଏଇଠି ଅଛି।
ହେଉଛି ମହାଦେବଙ୍କ ଲିଙ୍ଗ। ଏଇଠି ଗୋଟେ ଚୁଲି ଅଛି କି ରୋଷେଇ ହଉଥିଲା? ହଁ, ଏଇଠି ବହୁତ ସାରା ଲିଙ୍ଗ ଥିଲା, ଲିଭିଗଲାଣି। ଏଠି ଗୋଟେ, ଇଏ ଗୋଟେ, ସବୁ ଲିଭିଗଲାଣି ବହୁତ ସାରା। ଏହାର ଗଭୀରତା ହେଉଛି 3-4 ମଣିଷ, ମାନେ ଏହାର ଗଭୀର। ତ ୟା ଭିତରକୁ ଗଲେ ଡେଞ୍ଜରିୟସ୍ ନା, ଯାଇପାରିବାନି ଜମା।
ପାତାଳ ଫୁଟିରେ ମନ୍ଦିର ହେଇଯାଇଛି।
ମନ୍ଦିରଟା ପାତାଳ ଫୁଟିକି ହେଇଛି।
ମନ୍ଦିର ତା ଭିତରେ ଅଛି, କୁଣ୍ଡ ଭିତରେ।
ଆଜ୍ଞା?
କୁଣ୍ଡ ଭିତରେ ତିନିଟା ମନ୍ଦିର ଅଛି।
ଏଇ କୁଣ୍ଡ ଭିତରେ?
କୁଣ୍ଡ ଭିତରେ।
ତିନିଟା ମନ୍ଦିର ଅଛି।
ତିନିଟା, ରାମ, ଲକ୍ଷ୍ମଣ, ସୀତା, ତିନିଟା ମନ୍ଦିର ଅଛି।
ସେ ମନ୍ଦିର ଦେଖା ସେ ମନ୍ଦିର ଦେଖାଯାଉନି ତ?
ପାତାଳ ଫୁଟା ହେଇକି ଆଇଛି। ହଁ, କୁହା ହେଇଥିଲା, ଯାଇ ହଉଥିଲା। ଆରେ ସାରା ପୃଥିବୀ ସାରା ଲୋକ ଦେଖିଛନ୍ତି।
ମାନେ ଏଇଟା ଯେତେବେଳେ ପାଣି ଶୁଖି ଯାଇଥିଲା?
ହଁ, ପୁରା ବୁହା ହଉଥିଲା ଯେ କାମ ହଉଥିଲା ପୁଲର। ଏବାଟେ ପାଣି ଛଡା ହଉଥିଲା ନି, ସେବାଟେ ଯାଉଥିଲା। ଏ ପୁରା ଶୁଖା ହେଇଥିଲା ବା ମନ୍ଦିର ବା ସୁନ୍ଦର ମନ୍ଦିର ମୁଗୁନି।
ତ ୟା ଭିତରେ, ଏଇ କୁଣ୍ଡ ଭିତରେ ହେଉଛି ତିନିଟା ମନ୍ଦିର ଅଛି। ଯେଉଁ ମନ୍ଦିର ହେଉଛି ଶ୍ରୀରାମଚନ୍ଦ୍ରଙ୍କର, ସୀତାମାଙ୍କର ଆଉ ଲକ୍ଷ୍ମଣଙ୍କର। ଏଠି ତିନିଟା ମନ୍ଦିର ଅଛି। ଏ ପୁଲ କାର୍ଯ୍ୟ ନିର୍ମାଣ ହେଲା ଟାଇମ୍ରେ ଏଇଟା ପାଣି ଶୁଖା ଯାଇଥିଲା, ଯେଉଁଥିପାଇଁ କି ଏଠି ପୁରା ମନ୍ଦିର ସମସ୍ତେ ଦେଖିଛନ୍ତି। ତ ଦେଖିପାରୁଥିବେ, ଏଇଟା ୟାର ଗଭୀରତା ବହୁତ, ମାନେ ଯିଏ ଜାଣିପାରିବ, ଜାଣିଥିବ, ପହଁରା ଜାଣିଥିବ, ସେ ଜାଗାକୁ ସେ ଯିବ, ନହେଲେ ସେଇ ଜାଗାକୁ ସାଧାରଣ ମଣିଷ କେବେ ବି ଯାଇପାରିବନି।
କହିଲେ ମନ୍ଦିରଟା ପାତାଳ।
ପୁରା ପାତାଳ ଫୁଟିକି ସେ ମନ୍ଦିର ନିର୍ମାଣ ହେଇଛି। ମାନେ ଏଇଟା କେତେ ବର୍ଷର ଏ ଜାଗା?
ବହୁତ, କୋଉ କୋଟି କୋଟିର କହିପାରିବୁନି, ସତ୍ୟ ଯୁଗର।
ସତ୍ୟ ଯୁଗରୁ ନୁହଁ?
ସତ୍ୟ ଯୁଗରେ ରାମ ଯେତେବେଳେ ବନବାସ କରୁଥିଲେ 12 ବର୍ଷ ଏଇଠି।
ଏଇଠି ବନବାସ କଲେ?
ବନବାସ ଏଇଠି କରିକି ଅଯୋଧ୍ୟା ଗଲେ। ଫେରିଲେ ଅଯୋଧ୍ୟାକୁ, ସ୍ୱପ୍ନ କର୍ତ୍ତା କଲେ ରିଟାୟାରମେଣ୍ଟ, ସେ ଆସି ମନ୍ଦିର ତୋଳିଲେ, ଫେର ଅଯୋଧ୍ୟାରୁ ଫେରିଲେ।
କିଏ ସ୍ୱପ୍ନକୃତ କିଏ କଲେ?
ସେ ରାମ ସ୍ୱପ୍ନ କର୍ତ୍ତା କଲା ଆମ ଲକ୍ଷ୍ମୀଧର ସାରୁ। Retire master.
କହିଲେ ଯେ ଏଇଠି ମନ୍ଦିର ନିର୍ମାଣ କରାହେବା ପାଇଁ।
ସେଇଠି 12 ବର୍ଷ ବନବାସ କରିକି ଯାଇଥିଲି, ଅଯୋଧ୍ୟାରେ ପହଞ୍ଚିଛି। ମୋର ମୋ ମନ୍ଦିର ଯୋଉଠି ମୁଁ ସ୍ନାନ କରୁଥିଲି, ସେଇଠି ମୋ ମନ୍ଦିର ତୋଳ, ମୁଁ ଯାଇକି ଅଯୋଧ୍ୟାରେ ପହଞ୍ଚିବି।
ଓ ଆଚ୍ଛା।
ଆଗରୁ ମନ୍ଦିର ଥିଲା, ଏବେ ମନ୍ଦିରଟା ହେଇଛି ନା?
ଏଇଟା ସତ୍ୟ କଥା।
ଏବେ ତ ମନ୍ଦିର ହେଲା।
ହଁ।
3-4 ବର୍ଷ ହେଲା।
ନା, 5-6 ବର୍ଷ।
5-6
6 ବର୍ଷ, 6 ବର୍ଷ କଥା।
ତାଙ୍କ ନାଁ କ'ଣ ଯାହାକୁ ସ୍ୱପ୍ନାକୃତ କରିଥିଲେ?
ଲକ୍ଷ୍ମୀଧର ସାହୁ।
ଓହୋ, ତ ଏଇଟା ବହୁତ ପୁରାତନ ମନ୍ଦିର। ଏଠି ଲକ୍ଷ୍ମୀଧର ସାହୁ ବୋଲି ଜଣେ ଥିଲେ, ସେଠି ରାମଚନ୍ଦ୍ର ତାଙ୍କୁ ସ୍ୱପ୍ନକୃତ କରିଥିଲେ। ତ ଏଠି ମନ୍ଦିର ନିର୍ମାଣ ହେଲେ ମୁଁ ଯାଇକି ଅଯୋଧ୍ୟାରେ ଯାଇକି ରହିବି। ତ ସେବେଠୁ ଏ ମନ୍ଦିର ନିର୍ମାଣ ହେଇଛି।
High school headmaster.
ଆଜ୍ଞା, ତ ଦେଖିପାରୁଥିବେ ଏହାର ପ୍ରାକୃତିକ ଦୃଶ୍ୟ ବହୁତ ସୁନ୍ଦର ଭାବରେ ହେଇଛି। ତ ଫାଇନାଲି ଏଠି ମୋର ଗାଧୁଆ ସ୍ନାନ ସରିଗଲା। ତ ଏବେ ଯିବା ମନ୍ଦିର ଟିକେ ଯିବା, ମନ୍ଦିର ଭିତରେ ଟିକେ ମନ୍ଦିରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ନଈ ଆର ସେପରି ବି ମନ୍ଦିର ନା? ସେପଟେ ବି ମନ୍ଦିରର ଦୃଶ୍ୟ କିଛି ଦେଖାଯାଉଛି। ଆସ ଯିବା, ଆସ ଆସ। ହଁ, ଆସୁନ, ତମେ ଯିବ ବା। ଆସ ଆସ। ତ ଇଏ ହେଉଛି ବାହାରକୁ ଯିବା ପାଇଁ ସିଢ଼ିଟା, ଏ ହେଉଛି ମନ୍ଦିରର ସିଢ଼ି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଦେଖିପାରୁଥିବେ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ନିର୍ମାଣ କରାହେଇଛି ମନ୍ଦିରର ପ୍ରାକୃତିକ ଦୃଶ୍ୟ।
ଉଦା ହେଇଯିବ ନାଇଁ?
ତ ଯେତେବେଳେ ଆମେ ଆସିଛନ୍ତି, ତ ଏ ଜାଗାରେ ଟିକେ ପବିତ୍ର ଜାଗାରେ ଟିକେ ବୁଡ଼ ନ ମାରିଲେ ଭଲ ଲାଗିବନି।
ହାତୀକି ଯାଇପାରିବା।
ତ ଟିକେ ବୁଡ଼ ମାରିଦେବା।
ପାଣି ଆଣି ଟିକେ ଛିଞ୍ଚି ଦିଅ, ପାଣି ଆଣି ବାସ୍। ଛାଣି ଯଅନି ଭାଇ ବିଶାଖର।
ଏ ଜାଗାରେ ଯଦି ଆମେ ଆସିକି ଏ ଜାଗାରୁ ଖାଲି ଫେରିଯିବାଟା ଠିକ୍ ନୁହଁ କେବେ ବି। ତ ଏଠି ଟିକେ ବୁଡ଼ ମାରିଦେବା। ସୁଅଟା ବହୁତ ଜୋରେ।
ହ୍ୟାଲୋ, କ'ଣ ହେଇଛି? ଆକାଶ ସେ ଯୋଉ ଥିଲା, ଯୋଉ ଆମ ରୁମ୍ ସାମ୍ନା ସେ ଯୋଉ ପଳେଇଲ, ତାଙ୍କରି ନାଁ ବୋଧେ ଆକାଶ। ସେ ଯୋଉ ବବୁଲି ମାର ସାମ୍ନାରେ ଯୋଉ ଲୋକଟା ରହୁଥିଲା ନା, ଯୋଉ ରୁମ୍ ସିଧାରେ ଯୋଉ ନାଇଁ? ହଁ, ଗୋଟେ ଆକାଶ ଥିଲା ପା। ହଁ, ଆକାଶ ତା ଏ ଯୋଉ ତାଙ୍କ ସ୍ତ୍ରୀ ଯୋଉ ପଳେଇଲେ, ନଟନ ଯୋଉ କାମ କରୁଥିଲା, ସେ ତାଙ୍କରି ନାଁ ଆକାଶ ଥିଲା ନା କ'ଣ? ଦୋକାନର ସେ ଯୋଉ
ବହୁତ ଜୋରେ। ତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ଦ୍ୱାରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ତ ଏବେ ଯେହେତୁ ନନା ଆସିଗଲେଣି, ତ ଏବେ ଯିବା ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରର ଦୃଶ୍ୟ ଟିକେ ଦର୍ଶନ କରିବା। ତ ଚାଲନ୍ତୁ ଟିକେ ମୁଁ ଆପଣମାନଙ୍କୁ ମନ୍ଦିର ଆଡ଼େ ଟିକେ ବୁଲେଇ ଆଣୁଛି। ତ କହିବ ହେଲା ଠାକୁରଙ୍କ।
ନା, ଟିକେ ସିନ୍ଦୁର ଟିକେ ଦେବେ, ନେବି ଟିକେ ଗୋଟେ ଏକୁଟ ଏ ଯେଉଁ ପତ୍ର ଦେଇଥା ଟିକେ, ମୋ ମୋବାଇଲଟା ଦେଇ ଆସେ। ମନ୍ଦିର ଦ୍ୱାର। ହଁ, ଆସିଛି ଆସିଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଫାଇନାଲି ମନ୍ଦିରର ଦୃଶ୍ୟ। ଏଇ ଜାଗାକୁ ମୁଁ ଆପଣମାନଙ୍କୁ ଦେଖେଇଲି। ତ ପ୍ଲିଜ୍ ଏ ଜାଗା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ପ୍ରତ୍ୟେକଟି ଭିଡ଼ିଓ, ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଭଲ ଭଲ ସ୍ଥାନ ବୁଲେଇକି।